ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବେଦାର ଲକ୍ଷ୍ମଣ ସାହୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଅନେକ ଭଲ ପାଇବା ଏବଂ ଫୋନ୍ କଲ୍ରୁ ମୁଁ ଯାହାକି ଜାଣିପାରୁଛି ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ମୋତେ ସବୁଠୁ ବେଶୀ ଭଲ ଲାଗିଲା ଯେ ଆପଣମାନେ ବାହାରକୁ ନ ଯାଇ ବା ଚାକିରି ପଛରେ ନ ଗୋଡ଼େଇ ଫାର୍ମିଂ ଉପରେ ବେଶୀ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ଏଇଟା ଆକ୍ଚୁଆଲି ମୋର ଲକ୍ଷ୍ୟ ଥିଲା ଯେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆମେ କେମିତି ନିଜେ ନିଜେ ସୃଷ୍ଟି କରିପାରିବା ତା ଉପରେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯେଉଁ ଟପିକ୍ ଉପରେ କହୁଛି, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଅଧିକ ନଲେଜ ପାଇବେ କୁକୁଡ଼ା ଫାର୍ମିଂ ଉପରେ। ଖାସ କରି କୁକୁଡ଼ା ଫାର୍ମର ବହୁତ ଗୁଡ଼ିଏ ମୋ ପାଖକୁ ଆସୁଛି କମେଣ୍ଟସ୍, ଫୋନ୍ସ ବା ହ୍ୱାଟ୍ସଆପ୍ରେ ମେସେଜ୍ ଯେ ସେଥିରେ ପ୍ରଥମ ଦିନଠୁ ନେଇକି ଶେଷ ଦିନ ପର୍ଯ୍ୟନ୍ତ, କୁକୁଡ଼ା ଉଠିଲା ଦିନ ପର୍ଯ୍ୟନ୍ତ ଆମେ କେମିତି କେୟାର ନେବା କୁକୁଡ଼ାଙ୍କର, କ'ଣ କ'ଣ ମେଡ଼ିସିନ୍ସ ଦେବା, ଖାସ କରିକି ତା ଉପରେ। ତେଣୁ ମୁଁ ଭାବିଲି ଏଇଟା ଛାଡ଼ିଦେଲେ ବେଟର୍ ହେବ, ଅନେକ ଚାଷୀ ଭାଇମାନେ ଉପକୃତ ହେବେ। କାରଣ ଆଜିକାଲି ବହୁତ ଚାଷୀ ଭାଇ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ମାଧ୍ୟମରେ ଦେଖିବାକୁ ପାଉଛନ୍ତି ଯେ ପ୍ରଥମ ଦିନରେ କ'ଣ ହୁଏ, ଦ୍ୱିତୀୟ ଦିନରେ କ'ଣ ହୁଏ, ଭ୍ୟାକ୍ସିନ୍ ସମୟରେ କ'ଣ ହୁଏ, ଏସବୁ ବିଷୟରେ ଗୋଟେ ଗୋଟେ ଅଲଗା ଅଲଗା ଭିଡ଼ିଓ ଥାଏ। କିନ୍ତୁ ମୁଁ ଚାହୁଁଛି ଗୋଟେ କମ୍ପ୍ଲିଟ୍ ଗୋଟେ ବ୍ୟାଚ୍ର ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ବନାଗଲେ ବହୁତ ଚାଷୀ ଭାଇ ଉପକୃତ ହେବେ ଏବଂ ଯେଉଁ ଲସ୍ ଅନନେସେସରି ହେଉଛି ସେଟାରୁ ସେମାନେ ବଞ୍ଚିପାରିବେ। ଚଲ, ଏତେ ଲେଟ୍ ନ କରି ଚାଲନ୍ତୁ ଆମେ ଚାଲିବା ଆପଣ ଆମର ଯେଉଁ ମେନ୍ ଟପିକ୍ଟା ତା ଉପରକୁ। ପ୍ରଥମ ହେଉଛି ଯେଉଁଦିନ ଆପଣଙ୍କ ଫାର୍ମରେ କୁକୁଡ଼ା ପଡ଼ିଲା, କୁକୁଡ଼ା ପଡ଼ିବାର ପ୍ରଥମ ଦିନ ରାତିରେ ଯେତେବେଳେ ପଡ଼ୁଛି, ଆପଣ କ'ଣ କରିବେ ନା ତାକୁ ପିଇବା ଆକାରରେ ଯେଉଁ ପାଣି ଦେବେ, ସେଥିରେ ଗ୍ଲୁକୋଜ୍ ଯେଉଁ ବଜାରରେ ମିଳୁଛି, ଯେଉଁମାନେ ମଣିଷମାନେ ଯେଉଁ ଗ୍ଲୁକୋଜ୍ ଖାଆନ୍ତି ସିଏ ହେଉ ବା ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ହେଉ, ନଚେତ୍ କିଛି ଯଦି ଆପଣ ନ ପାଉଛନ୍ତି, apart from the urban area ଆପଣ ରହୁଛନ୍ତି ବା ଆପଣଙ୍କର କୌଣସି ସାଧନ ଆପଣ କରିପାରୁନାହାନ୍ତି ତାଙ୍କୁ ପାଣିରେ କ'ଣ ମିଶାଇକି ଦେବେ ବୋଲି, ଆପଣ ନର୍ମାଲି ଗୁଡ଼ ବା ଚିନି ପାଣି ଆପଣ ବନେଇକି ଦେଇପାରିବେ। ଯାହାଫଳରେ କୁକୁଡ଼ାମାନେ ଏତେ ଦୂରରୁ ଯେଉଁ ଆସିଥାନ୍ତି, ହାଚିରୁଠୁ ନେଇକି ଆପଣ ଫାର୍ମ ପର୍ଯ୍ୟନ୍ତ ଯେଉଁ ଡିପ୍ରେସନଟାର ଶିକାର ହେଇଥାନ୍ତି, ସେ ଡିପ୍ରେସନଟା ସେ ଦୂର ହେଇଯିବ, ଯାହାଫଳରେ କି ଆପଣଙ୍କର ଏର୍ଲି ମୋର୍ଟାଲିଟି, ଯେଉଁ ଚିକ୍ସ ମୋର୍ଟାଲିଟି, ସେଟା ଆପଣଙ୍କର କମିଯିବ। ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର day 1 and day 2। Day 1 and day 2ରେ complete ଆପଣ ହଳଦୀ ଗୁଡ଼ ପାଣି ଦେବେ। ହଳଦୀର ମାତ୍ରା 5 ଗ୍ରାମରୁ ନେଇ 20 ଗ୍ରାମ ପର୍ଯ୍ୟନ୍ତ ଦେଇପାରିବେ। ଯେତେ ଅଧିକ ହଳଦୀ ପାଣି ସେମାନେ ପିଇବେ, ତାଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ସେତେ ଅଧିକ ବଢ଼ିବ। ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ର କାମ କରେ ହଳଦୀଟା, ଆଉ ଗୁଡ଼ଟା ବି ମଧ୍ୟ ତା ସହିତ, ଦୁଇଟା କମ୍ବାଇଣ୍ଡ ହେଇଗଲେ ବେଟର୍ କାମ ହେବ। ତାପରେ ଆପଣଙ୍କର ଆସିଲା ତୃତୀୟ ଏବଂ ଚତୁର୍ଥ ଦିନ। ତୃତୀୟ ଏବଂ ଚତୁର୍ଥ ଦିନ ଆପଣ ଗୋଟେ ଆଣ୍ଟିବାୟୋଟିକ୍ ପାଣିରେ ମିଶାଇକି ଦେବେ, ଯେଉଁଟାକି ଆପଣଙ୍କର ପ୍ରପରଲି ଯେଉଁ ମାତ୍ରାଟା ଦେବା କଥା ତାକୁ ଠିକ୍ ରଖିବାକୁ ପଡ଼ିବ, ନଚେତ୍ ଏପଟ ସେପଟ କଲେ ଆପଣଙ୍କୁ ପୁଣି ଥରେ କୌଣସି ରୋଗ ଆଗକୁ ଆସିବ। ଏବଂ ଆଉ ଗୋଟେ ଜିନିଷ ଆପଣ ଏଥିରେ ଧ୍ୟାନ ଦିଏ, ଯେଉଁ ଆଣ୍ଟିବାୟୋଟିକ୍ ଦେବା ସମୟରେ ଯେ ପ୍ରତି ବ୍ୟାଚ୍ରେ ଆପଣ ଅଲଗା ଅଲଗା ଟାଇପ୍ର ଆଣ୍ଟିବାୟୋଟିକ୍ ୟୁଜ୍ କରୁଥିବେ, କାରଣ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିଯାଏ ସେମାନଙ୍କର, ଯେଉଁ କୀଟାଣୁମାନଙ୍କର। ତାପରେ ଆସିଲେ ଆପଣଙ୍କର ପଞ୍ଚମ ଦିନ। ପଞ୍ଚମ ଦିନ ଆପଣ ଡ୍ରାଏ ରଖିବେ, ପ୍ଲେନ୍ ପାଣି। ପ୍ଲେନ୍ ପାଣି ଆପଣ ପଞ୍ଚମ ଦିନ ଦେବେ ଟୋଟାଲି, କାରଣ ଷଷ୍ଠ ଦିନ ଆପଣଙ୍କୁ ଭ୍ୟାକ୍ସିନ୍ କରିବାର ଅଛି। ତାପରେ ଷଷ୍ଠ ଦିନ ଆସିଗଲା, ଷଷ୍ଠ ଦିନ ଭ୍ୟାକ୍ସିନ୍ କଲେ, ସପ୍ତମ ଦିନ ବି ପ୍ଲେନ୍ ପାଣି ଦେବେ ଆପଣ। ତାପରେ ଆପଣଙ୍କର ଆସିଲା ଅଷ୍ଟମ ଦିନ। ଅଷ୍ଟମ ଦିନ ଆପଣ କ'ଣ କରିବେ ଯେ ମର୍ଣ୍ଣିଂରେ ଆପଣ ନା ଅଷ୍ଟମ, ନବମ ଏବଂ ଦଶମ ଦିନ 3 ଦିନ ଆପଣଙ୍କର ଯେକୌଣସି ଝାଡ଼ା ମେଡ଼ିସିନ, ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ଝାଡ଼ା ମେଡ଼ିସିନ ଆସୁଛି ଯେଉଁଟା ଚିକ୍ସମାନଙ୍କୁ ଦିଆଯାଏ, ସେଟା ମର୍ଣ୍ଣିଂରେ ଦେବେ ଏବଂ ଇଭିନିଂରେ ଆପଣ ଯେକୌଣସି ଆଣ୍ଟିବାୟୋଟିକ୍ ଆପଣ ପୁଣି ଥରେ ୟୁଜ୍ କରିବେ ସେ 3 ଦିନ କଣ୍ଟିନ୍ୟୁ। ମୁଁ ଏଇଥିପାଇଁ କହିଲି ଯେ ଆପଣଙ୍କର 3 ଦିନ ଅଲରେଡ଼ି ଫାଷ୍ଟ ଭ୍ୟାକ୍ସିନ୍ ପୂର୍ବରୁ ୟୁଜ୍ କରିଛନ୍ତି ଆଣ୍ଟିବାୟୋଟିକ୍ଟା ଏବଂ 3 ଦିନ ପରେ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର ଚିକ୍ସମାନଙ୍କର ଷ୍ଟାର୍ଟିଂରୁ ଇମ୍ୟୁନିଟି ପାୱାରଟା ଷ୍ଟ୍ରଙ୍ଗ ହେଇଯିବ। ତାପରେ ଆପଣଙ୍କର ଆସିଲା 11 ଦିନ। 11 ଦିନିଆ ଦିନ ଆମର ଆପଣ ଡ୍ରାଏ ରଖିବେ, ମାନେ ପ୍ଲେନ୍ ପାଣି ଦେବେ, କାରଣ ତା ପରଦିନ ଆପଣଙ୍କୁ ପୁଣି ଭ୍ୟାକ୍ସିନ୍ କରିବାର ଅଛି 12 ଦିନିଆ ଦିନ। 12 ଦିନିଆ ଦିନ ଭ୍ୟାକ୍ସିନ୍ କରିଦେଲେ, 13 ଦିନିଆ ଦିନ ବି ସେ ପ୍ଲେନ୍ ପାଣି ଦେଲେ ଆପଣ। ତାପରେ ଆପଣଙ୍କର ଆସିଲା 14, 15 ଏବଂ 16, ଏଇ 3 ଦିନ ଆପଣ ମର୍ଣ୍ଣିଂରେ ଲିଭର ଟନିକ୍ ଦେବେ କୁକୁଡ଼ାମାନଙ୍କୁ, କାରଣ ଅଲରେଡ଼ି ଆପଣଙ୍କର ଦାନା ଚେଞ୍ଜ ହେଇଯାଇଛି। 10 ଦିନ 11 ଦିନରୁ ଆପଣଙ୍କ ଦାନା ଚେଞ୍ଜ ହେଇଗଲାଣି, ପ୍ରି ଷ୍ଟାର୍ଟରରୁ ଆପଣ ଷ୍ଟାର୍ଟରକୁ ପଳେଇ ଆସିସାରିଲେଣି।
ତେଣୁକରି ଆପଣ 14, 15 ଏବଂ 16 ଦିନ ଦିନରେ ଲିଭର ଟନିକ୍ ଦେବେ ମର୍ଣ୍ଣିଂରେ ଏବଂ ଇଭିନିଂରେ ଆପଣ କ୍ୟାଲସିୟମ୍ ମେଡ଼ିସିନ ଦେବେ। କ୍ୟାଲସିୟମଟା ଏଇଥିପାଇଁ ଦେବେ, ତାଙ୍କର ବୋନ୍ସ ଗୁଡ଼ାକ ଟିକେ ଷ୍ଟ୍ରଙ୍ଗ ହେବ। ତାପରେ ଆପଣଙ୍କର ଆସିଲା 17 ଦିନ। 17 ଦିନରେ ଆପଣ ଡ୍ରାଏ ରଖିବେ, ୟାନି ପ୍ଲେନ୍ ପାଣି ଦେବେ। 18 ଦିନିଆ ଦିନ ଆପଣ ଭ୍ୟାକ୍ସିନ୍ କରିଦେଲେ, ପୁଣି 19 ଦିନିଆ ଦିନ ଆପଣଙ୍କର ପ୍ଲେନ୍ ରହିଲା। ତାପରେ ଆପଣଙ୍କର 20ଠୁ ନେଇକି 20 ଦିନଠୁ ନେଇକିନି 22 ଦିନ ପର୍ଯ୍ୟନ୍ତ, 20, 21, 22, 3 ଦିନ ଆପଣ ପୁଣି କ୍ୟାଲସିୟମ୍ ଦେବେ। କାରଣ ଅଲରେଡ଼ି 3 ଦିନ ଦେଇ ଦେଇଛନ୍ତି ଆପଣ ଏବଂ ଇଏ 3 ଦିନ ଦେଇଗଲେ ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ଯେଉଁ ଚିକ୍ସର ବଡ଼ିରେ ଥାଏ, ସେଟା ଆପଣଙ୍କର ପୁରା ହେଇଯିବ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର 19, 20, 21 ହେଇଗଲା, 19 ନା ସରି, 20, 21, 22 ହେଇଗଲା। 23 ତାରିଖଠୁ ଆପଣ କଣ୍ଟିନ୍ୟୁଅସଲି ଦିନ ସମୟରେ ଆପଣ ଝାଡ଼ା ମେଡ଼ିସିନଟା ଦେଉଥିବେ ଏବଂ ରାତିରେ ଗ୍ରୋଥ୍ ପ୍ରମୋଟରଟା ଦେବେ। ଡେଲି ଡେଲି ଦେଉଥିବେ ଅପ୍ ଟୁ ଆପଣଙ୍କର କୁକୁଡ଼ା ଉଠିଲା ପର୍ଯ୍ୟନ୍ତ। ଆଚ୍ଛା, ଏଇ ସବୁ ଏଇ ମେଡ଼ିସିନ ଗୁଡ଼ା ତ ଆପଣ ଦେଲେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଆପଣ ଯେଉଁଦିନ ଫାଷ୍ଟ ଭ୍ୟାକ୍ସିନ୍ କଲା ପରେ ଆପଣ କୁକୁଡ଼ାଟାକୁ ଖେଳେଇ ଦେବେ, ସେଇ ଦିନଠୁ ନେଇ ଆପଣ ତୁଷ ବା ଜସୁଟାକୁ ଆପଣ ଖେଳଉଥିବେ, ନଚେତ୍ ସେଥିରେ ଆମୋନିଆ ଗ୍ୟାସ୍ ଧୀରେ ଧୀରେ ବଢ଼ିଯିବ ଏବଂ ଆପଣଙ୍କର ଯାହାଫଳରେ ଚିକ୍ସ ମୋର୍ଟାଲିଟିଟା ଆରମ୍ଭ ହେଇଯିବ। ଆଉ ଏଥିରେ ଆଉ ଗୋଟେ ଜିନିଷ କ'ଣ କରିବେ, ସ୍ପ୍ରେ ସିଷ୍ଟମ୍ ପ୍ରତି ଅଲ୍ଟରନେଟ୍ ଡେରେ ଆପଣ ସ୍ପ୍ରେ କରିବେ। ଯେକୌଣସି ଭଲ ମେଡ଼ିସିନ ଗୋଟେ, ଯେଉଁଟା ସ୍ପ୍ରେ ମେଡ଼ିସିନ, ସେଟା ଆପଣ କରିବେ। ଏଇ ଜିନିଷଟା କରିବେ ଏବଂ ଆପଣଙ୍କ ପାଣିଟାକୁ ଯେଉଁ ପିଏଚ୍ ଲେବୁଲ୍ ଯାହାର ଅଧିକ ଅଛି, ପାଣିଟାକୁ ପ୍ରପର୍ ହାଇଜିନ୍ ମେଣ୍ଟେନ୍ ରଖୁଥିବେ। ପାଣିଟାରେ କ'ଣ କ'ଣ ଡିସ୍ ମାନେ ଇଏ ମିଶାଯାଏ, ତା ସେଥିରେ କ'ଣ କ'ଣ ମିଶାଯାଏ ପାଣିରେ, କିଏ ଫିଟକିରି ମିଶାଉଛି, କିଏ ତାର ଏସିଡ଼ ଆଉ ବ୍ଲିଚିଂ ମିଶାଉଛି, କିଏ ବ୍ଲିଚିଂ ସହିତ ଆପଣଙ୍କର ସୋଡ଼ା ମିଶେଇ ମାନେ ମିକ୍ସ କରିକି ମିଶାଉଛି। ବିଭିନ୍ନ ପ୍ରକାରର ଆପଣଙ୍କର ପାଣି ପ୍ୟୁରିଫାୟାର ଯେଉଁଟା ଆପଣ ବନାଉଛନ୍ତି, ସେଟା ଦେଉଛନ୍ତି। ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର କୁକୁଡ଼ା ବ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଢ଼ିଆ ରହିବ। ଯଦି ବାଇଚାନ୍ସ ଆପଣଙ୍କର ମଝିରେ କିଛି ରୋଗ ଆସିଗଲା, ଯେମିତିକି ଇକୋଲାଇ ହେଇଗଲା, କୁକୁଡ଼ାଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ହେଲା ବା ସେମାନଙ୍କର ଅନ୍ୟ କୌଣସି CRD ଟାଇପ୍ର ରୋଗ ଆସିଲା, ତା ପାଇଁ ମଧ୍ୟ ଆପଣ ଯେଉଁ ଆଣ୍ଟିବାୟୋଟିକ୍ଟା ୟୁଜ୍ କରିଛନ୍ତି, ସେ ଆଣ୍ଟିବାୟୋଟିକ୍ଠୁ ଟିକିଏ ହାୟର ଡୋଜ୍ ବାଲା ଆଣ୍ଟିବାୟୋଟିକ୍ ୟୁଜ୍ କରିବେ। ତେବେ ଆପଣଙ୍କର କୁକୁଡ଼ା ଗୁଡ଼ିକ ନିରୋଗୀ ରହିବେ, ମୋର୍ଟାଲିଟି କମିବ ଏବଂ ଆପଣ ଭଲ ଦୁଇ ପଇସା ପାଇବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଫଳପ୍ରଦ ହେବ ବା ଲାଭପ୍ରଦ ହେବ। ଆପଣମାନଙ୍କୁ ଏଇ ଭିଡ଼ିଓଟିକି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।